ପିଲାମାନେ, ତୁମକୁ ସୁସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ କ'ଣ ଷ୍ଟଡି ଟୁ the point Odia. ତ ପିଲାମାନେ, ଆଜି ଆମେ ଡିସ୍କସ୍ କରିବା ଯେଉଁ ସପ୍ତମ ଶ୍ରେଣୀ ଇଂଲିଶ ବହିରେ ଅଛି The Fisherman and the Genie, ହେଲା, ସେଇ ବିଷୟଟା ଆମେ ପଢ଼ିବା। ଗୋଟି ଗୋଟି କରି ବୁଝେଇବି। ଭିଡ଼ିଓ ପୁରା ଶେଷ ଦେଖିବ, ନହେଲେ ପାଠ ବୁଝିପାରିବ ନାହିଁ। ବୁଝିଲେ ପିଲାମାନେ? ଦେଖ, ପ୍ରଥମେ କହୁ, ଦେଖ, ଦ ଫିସରମ୍ୟାନ୍। ଫିସରମ୍ୟାନ୍ ମାନେ କ'ଣ ଜାଣିଛ? ଫିସ୍ ମାନେ କ'ଣ? ମାଛ। ଫିସର ମାନେ କ'ଣ? ଯିଏ ମାଛ ଧରେ। ବୁଝିପାରୁଛ? ମାନେ ଯେଉଁ ଲୋକ ମାଛ ଧରେ ତା ବିଷୟରେ। ଆଉ ଏଣ୍ଡ the ଜିନି। ଆଉ ଜିନି ମାନେ କ'ଣ? ଆମେ ଯେଉଁ ପଢ଼ିବା, ଜିନି ମାନେ କ'ଣ ତୁମେ ଜାଣିବ। ବୁଝିପାରିଲ କି ନାହିଁ ପିଲାମାନେ? ଏ ଚିତ୍ରଟା ଦେଖ, ଦେଖିଲା ପରେ ଜାଣିପାରିବ। ଦେଖ, ଫିସରମ୍ୟାନ୍ ଠିଆ ହେଇଛି, ଇଏ ହେଉଛି ଜିନି। ବୁଝିପାରୁଛ କି ନାହିଁ? କ'ଣ ହେଇଛି କ'ଣ ନାହିଁ ବୁଝିବା। ଦେଖ, ଫାର୍ଷ୍ଟ ଷ୍ଟାଞ୍ଜାରେ କ'ଣ ଦେଇ ଦେଖ, There lived a poor fisherman. ମାନେ ଆଗରୁ ଗୋଟେ କ'ଣ ହେଇଥିଲା ନା, ପୁର୍ ମାନେ ଗରିବ, ଗରିବ, ଫିସର ମାନେ ମାଛ ଧରେ ଯିଏ, ଗରିବ ମାଛ ଧରିବା ଜଣେ କ'ଣ ରହୁଥିଲା with his wife and children. କାହା ସହିତ ରହୁଥିଲା? ତା ସ୍ତ୍ରୀ ସହିତ ଆଉ ତା ପିଲାମାନଙ୍କ ସହିତ। In a hut near the sea. Hut ମାନେ କ'ଣ? କୁଡ଼ିଆ, ଗୋଟେ ଛୋଟ କୁଡ଼ିଆଟେ। ମାନେ ସମୁଦ୍ର ପାଖରେ ଗୋଟେ କୁଡ଼ିଆ ଅଛି, ସେ କୁଡ଼ିଆର ଗୋଟେ ଗରିବ ମାଛ ଯେଉଁ ଧରେ ସେ ହେଉଛି ରହୁଥିଲା। ବୁଝିପାରୁଛ ପିଲାମାନେ? Every day he used to go to the sea and catch fish. ମାନେ ସବୁଦିନ ସେ କ'ଣ କରୁଥିଲା ନା, ତୁମର ଯେମତି ଡେଲି କାମ କ'ଣ, ଦାନ୍ତ ଘଷୁଛ ସକାଳୁ ଉଠି, ସେଇଭଳିଆ ତା'ର କାମ ହେଉଛି କ'ଣ ଯେ ସେ ଯିବ ମାଛ ଧରିବ। ତୁମେ କ'ଣ କରୁଛ? ସବୁଦିନ ଉଠୁଛ, ଖାଉଛ, ପିଉଛ, ବୁଲୁଛ, ପାଠ ସାଠର ନାଁ ନାହିଁ, ହେଲା। କିନ୍ତୁ ତା କାମ କ'ଣ ଦେଖ, ସେ ସବୁଦିନ ଯିବ, ଯାଇକି ମାଛ ଧରିବ। ସେଇଟା ତା କ'ଣ, ତା ଡ୍ୟୁଟି। ତୁମ ଡ୍ୟୁଟି ଯେମିତି ପାଠ ପଢ଼ୁନ, ତା ଡ୍ୟୁଟି ସେଭଳିଆ କ'ଣ? ମାଛ ଧରିବା। ବୁଝିପାରୁଛ ନା ପିଲାମାନେ? ଯଦି ପାଠ ବୁଝିପାରୁଛ, ଭିଡ଼ିଓ ଗୋଟେ ଲାଇକ୍ କରିଦେବ। ତାପରେ ଦେଖ, One day, as usual, he went to the sea. As usual ମାନେ କ'ଣ? ମାନେ ଯେଉଁଟା ସେ ଡେଲି କରେ। ମାନେ ଦିନେ କ'ଣ ହେଇଛି ନା, ଗଲା ହେଉଛି ସି ମାନେ ସମୁଦ୍ରକୁ ମାଛ ଧରତେ ଗଲା, ହେଲା। He threw his net into the sea. ମାନେ ନେଟ୍ ମାନେ ଜାଲ, ତା ଜାଲକୁ ଧର ଫିଙ୍ଗିଲା। ତମେ ଦେଖ, ମାଛ ଧରୁଥିବ ଯିଏ, ଜାଲକୁ ଧରି କେତେ ସମୟ ଛାଡ଼ିଦେବ, ପୁରା ବୁଲି ବୁଲି ପଳେଇ ଖେଳିକି ପୁରା। ସେଭଳିଆ କ'ଣ ହେଲା, ସିଏ ଜାଲକୁ ସମୁଦ୍ରକୁ ଛାଡ଼ିଦେଲା। କି ଛାଡ଼ିଦେଲା? ଯିଏ ମାଛ ଧରେ। ବୁଝିପାରୁଛ ପିଲାମାନେ? And when he pulled it out, ଆଉ ଯେତେବେଳେ ସେ ଯେଉଁ ଜାଲକୁ ଟାଣିଲା ଧରିକି, କିଏ କହନି, ଯେଉଁ ମାଛ ଯିଏ ଧରେ, ହି ଫେଲ୍ଟ, ତାକୁ ଲାଗିଲା, ଫେଲ୍ଟ ମାନେ ଅନୁଭବ କରିବା, ଭେରି ହେଭି। ହେଭି ମାନେ କ'ଣ? ଓଜନିଆ, ମାନେ ବହୁତ ଓଜନିଆ ତାକୁ ଲାଗିଲା। କାହାକୁ ଲାଗିଲା? ସେ ମାଛ ଧରିଲେ ମାଛଟା ପକେଇଦେଲା, ଯେଉଁ ଜାଲ ପକେଇଦେଲା, ସେଠୁ ଜାଲ ପକେଇଲା ଆଉ ଟାଣିବ, ମାଛ ଅଛି ନ ଅଛି। ସେ ଯେତେବେଳେ ଧରତେ ଟାଣୁଛି, କ'ଣ ହେଲା ନା, ତାକୁ ଓଜନିଆ ଲାଗିଲା। କ'ଣ ଏତେ ଓଜନ କ'ଣ ଲାଗିଲା? ବୁଝିପାରୁଛନ୍ତି ପିଲାମାନେ? But there was no fish. କିନ୍ତୁ କ'ଣ ହେଇଥିଲା ନା, ସେଠି ମାଛ କିଛି ଥିଲାନି। ମାନେ ତମେ ଦେଖ, ଗଡ଼ିଆ ଜାଲ ପକାଉଛ, ମାଛ ଧରୁଛ, କିନ୍ତୁ ଏ ଜାଗାରେ କ'ଣ ମାଛ ନାହିଁ। ବୁଝିପାରିଲ? ତାର କ'ଣ ପଡ଼ୁଛି ଦେଖିବା। He saw a log of wood in the net. ସେ ଦେଖିଲା କ'ଣ, ସେ ଯେଉଁ ଜାଲରେ କ'ଣ ହେଇଛି ନା, ମେଞ୍ଚେ ବାଣ୍ଡୁଳା ହେଇକି ଲାଗିଛି। କ'ଣ କାଠ, କାଠ ବାଣ୍ଡୁଳା ଲାଗିଛି, ସେଥିପାଇଁ ପୁରା ଓଜନିଆ ଓଜନିଆ ଲାଗୁଛି। He felt sad. ତାକୁ ଦୁଃଖ ଅନୁଭବ ଲାଗିଲା। He threw the net for the second time. ଦେଖିଲା ମୁଁ ମାଛ ମୋ ହାତରେ ପଡ଼ିଲାନି। ଦ୍ୱିତୀୟ ଥର ପାଇଁ କ'ଣ କଲା ନା, ଜାଲ ଛାଡ଼ିଦେଲା। ବୁଝିପାରିଲ? This time he got a few shells and big stone. ସେଇ ସମୟ ସେ କ'ଣ ପଡ଼ିଲା ନା, କିଛି ସେଲ୍ ମାନେ କ'ଣ ଜାଣିଛ ନା, ଏଇ ଯେଉଁ ଦେଖିଲ ନା, ଯେଉଁ ଶଙ୍ଖ ଫୁଙ୍କ ଦେଖିଛ କୁହନି? ଏ ଶଙ୍ଖ ନୁହେଁ, ଛୋଟ ଛୋଟ ଶଙ୍ଖ ଦେଖିଥିବ, ପୁରୀ ମୁରୀ ଦେଖିଥିବ, ଫୁଙ୍କ ଯେଉଁ ଟିକିଲି ଟିକିଲି, ସେଇଆକୁ ଗେଣ୍ଡା ଗେଣ୍ଡା ଭଳିଆ। ଆଉ କ'ଣ, ବିଗ୍ ଷ୍ଟୋନ୍ ମାନେ ବଡ଼ ବଡ଼ ପଥର ତାର ପଡ଼ିଲା। ବୁଝିପାରୁଛ ନା ପିଲାମାନେ? ତାପରେ ଦେଖ, ଯେଉଁଠି ନ ବୁଝିପାରିବେ ମୋତେ ତଳେ କମେଣ୍ଟ ଦେବ, ମୁଁ ତୁମକୁ ପୁଣି ବୁଝେଇଦେବି। ଦେଖ, When he tried it for the third time, ଦ୍ୱିତୀୟ ଥର କଲା। ତାପରେ ଯେଉଁ ତୃତୀୟ ଥର ସେ ଚେଷ୍ଟା କରିଛି, he found a heavier. ସିଏ ଯେତିକି ଓଜନ ଜିନିଷ ପାଇଥିଲା, ଆହୁରି ତାଠୁ ଅଧିକା ଜିନିଷ ପାଇଲା। This time too he did not see any fish. ଏତେ ଓଜନ ପଡ଼ିଲା, ଦେଖିଲା ହେଉଛି ମାଛ ତା ଦେହରେ ପଡ଼ିନି।
But a big brass jar with a lid. ଦେଖିଲା କ'ଣ ବଡ଼ ଗୋଟେ ଜାର୍ ପଡ଼ିଛି ବଡ଼ଟେ, ତା ଉପରେ କ'ଣ ଅଛି? ଲିଡ୍ ମାନେ କ'ଣ ତ ଟୋପି ଯେଉଁ ଉପରେ ସେଇଭଳିଆ ଅଛି, ବୁଝିପାରୁଛ? Taking the jar out of the net, ମାନେ ସେ କ'ଣ କଲା ନା ସେ ଜାଲ ପକାଇଲା, ଜାଲ ଟାଣି ଆସିଲା ପରେ ସେ ଯେଉଁ ବୋଟଲଟାକୁ, ଯେଉଁ ଜାର୍, ତାକୁ ଜାଲରୁ କାଢ଼ିଦେଲା। He opened it, ସେ ତାକୁ ଖୋଲିଦେଲା। A lot of smoke came out of it. କ'ଣ ତା ଦେହରେ ଧୂଆଁ ବାହାରିଲା। ସ୍ମୋକ୍ ମାନେ ଧୂଆଁ, ଧୂଆଁ ବାହାରିଲା। Suddenly a genie appeared in the smoke. ସାଙ୍ଗେ ସାଙ୍ଗେ ସେ ଧୂଆଁରୁ କ'ଣ ଜିନି ମାନେ ଏଇ ଦେଖ, ବୁଝିପାରୁଛ ନା? ଏଇ ଦେଖ, ସେ ବୋତଲ ଜାର୍ ଦେଖ, ସେ ଜାର୍ ବାହାରିଲା ପରେ ଜିନି ଗୋଟେ ଧୂଆଁ ବାହାରିଲା, ତାପରେ ଇଏ ବାହାରିଲା। ବୁଝିପାରୁଛ ନା ପିଲାମାନେ? ତ ପିଲାମାନେ, ଆଜି ପାଇଁ ଏତିକି। ତ ନେକ୍ସଟ କ୍ଲାସ୍ରେ ସେଇଠୁ ପଢ଼ିବା ପାଠ, ବୁଝିପାରୁଛ ନା ପିଲାମାନେ? ଦେଖା ହେବ ନେକ୍ସଟ କ୍ଲାସ୍ରେ। ଯଦି ଭଲ ଲାଗିଥିବ ତମ ସାଙ୍ଗସାଥିଙ୍କୁ ସେୟାର କରିଦେବ, ତାପରେ ଯାଇକି ପାଠ ପଢ଼ିବା। ଧନ୍ୟବାଦ।